ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୋର ପଢ଼ାଇବାର ଥିଲା ତୃତୀୟ ଶ୍ରେଣୀ ଭାଷା ମହକ ବହିର ବାଇ ଚଢ଼େଇ ଓ ହାତୀ ବିଷୟଟିକୁ, ଯାହାକି ଅଗଷ୍ଟ ମାସର ପାଠ ଯୋଜନା ଅନୁଯାୟୀ ଅଛି। ଏବଂ ପଢ଼ାଇବା ସହିତ ଲକ୍ଷ୍ୟ ରଖିବି ଯେମିତି ପଞ୍ଚପଦି ଯୋଜନା, ମାନେ ଅଧୀତି, ବୋଧ, ଅଭ୍ୟାସ, ପ୍ରୟୋଗ ଓ ପ୍ରସାରର ବ୍ୟବହାର ହେଉଥିବ। ଚାଲନ୍ତୁ ଆରମ୍ଭ କରିବା।
ଥିବା ସବୁ ପଶୁ ପକ୍ଷୀଙ୍କ ଭିତରୁ ସବୁଠାରୁ ବଡ଼ ଆଉ ବଳଶାଳୀ କିଏ? କିଏ? ହାତୀ ନାଇଁ? ଆଉ ସବୁଠାରୁ ଡେଙ୍ଗା କିଏ? ନାଇଁ, ସବୁଠାରୁ ଡେଙ୍ଗା ଜିରାଫ ନାଇଁ? ଆଉ ଆଚ୍ଛା, ଜଙ୍ଗଲରେ ରହୁଥିବା ଯେତିକି ପଶୁପକ୍ଷୀ ରହୁଛନ୍ତି, ତାଙ୍କ ଭିତରେ ରାଜା କିଏ? ସିଂହ ନା? ତାଳ ଗଛ ଦେଖିଛ? ତାଳ ଗଛରେ ଯିଏ ବସା କରିକି ରହେ, ସିଏ କୋଉ ଚଢେଇ? କିଏ ସେ? ବାଇ ଚଢେଇ। କିଏ? ବାଇ ଚଢେଇର ରଙ୍ଗ ଜାଣିଛ? ଜାଣିଛ? କେମିତିକା ରଙ୍ଗ? ହଳଦିଆ। ବାଇ ଚଢେଇର ରଙ୍ଗ ହଳଦିଆ, କଳା, ପୁରା କଳା, କାଉ ଭଳିଆ କଳା, ଆଉ ପାଉଁଶିଆ ନା, ପାଉଁଶ ଟାଇପର ରଙ୍ଗ। ଆଜି ଆମେ ସେଇ ହାତୀ ଆଉ ବାଇ ଚଢେଇ ଗପ ଶୁଣିବା। ତମେ ତ ଆଗରୁ ପଢିଛ। ଆମେ ଆଜି କାହା ବିଷୟରେ ଶୁଣିବା? ହାତୀ ଆଉ ବାଇ ଚଢେଇ ବିଷୟରେ ଗପ ଶୁଣିବା। ଆଚ୍ଛା, ମତେ କହିଲ, ବାଇ ଚଢେଇ ଆଉ ହାତୀ ଦି ଜଣ କଣ ସାଙ୍ଗ ହେଇଥିବେ? ସାଙ୍ଗ ହେଇନଥିବେ? ଆଚ୍ଛା, ବାଇ ଚଢେଇର ସାଙ୍ଗ ତାହେଲେ କୋଉମାନେ ହେଇଥିବେ? ଯେତିକି ସବୁ ଚଢେଇ ହେଇଥିବେ, ନୁହେଁ କି? ହାତୀର ସାଙ୍ଗ କୋଉମାନେ ହେଇପାରିବେ? ମାଙ୍କଡ ହେଇପାରିବ? ଆଁ? ଆଉ କିଏ ହେଇପାରିବ? ଆଉ କିଏ ହେଇପାରିବ? ଭାଲୁ ହେଇପାରିବ? ଆଚ୍ଛା ହଉ, ଦେଖିବା। ଆମେ ଆଜି ପଢିବା ବାଇ ଚଢେଇ ଆଉ ହାତୀ ବିଷୟରେ ପଢିବା। ଦେଖିବା କିଏ କାହାର ସାଙ୍ଗ। ଭାଷା ମହକ ବହି, ବାଇ ଚଢେଇ ଓ ହାତୀ ବିଷୟ। ବାଇ ଚଢେଇ ଓ ହାତୀ। ଗୋଟିଏ ବଣ ଥିଲା। ସେଠାରେ ଗୋଟିଏ ତମାଳ ଗଛରେ ବାଇ ଚଢେଇଟିଏ ଓ ତାର ସ୍ତ୍ରୀ ବସା କରି ରହୁଥିଲେ। ଥରେ ସ୍ତ୍ରୀ ଚଢେଇଟି କେତେଗୁଡ଼ିଏ ଅଣ୍ଡା ଦେଲା। ଦିନେ ଭାରି ଖରା ହେଉଥାଏ। ଗୋଟିଏ ବଣୁଆ ହାତୀ ଆସି ତମାଳ ଗଛର ଛାଇରେ ବିଶ୍ରାମ ନେଲା। କିଛି ସମୟ ପରେ ସେ ଶୁଣ୍ଢ ବଢେଇ ତମାଳ ଗଛର ଡାଳ ସବୁ ଭାଙ୍ଗିବାକୁ ଲାଗିଲା। ବାଇ ଚଢେଇ ଯେଉଁ ଡାଳରେ ବସା କରିଥାଏ, ସେ ଡାଳଟି ମଧ୍ୟ ଭାଙ୍ଗିଗଲା। ଅଣ୍ଡାଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା। ବାଇ ଚଢେଇ ଦୁଇଟି ଉଡ଼ି ପଳେଇ ଯିବାରୁ ରକ୍ଷା ପାଇଗଲା।
ଚଢ଼େଇଟିଏ ଓ ତା ଥରେ ସ୍ତ୍ରୀ ଚଢ଼େଇଟି କେତେ ସ୍ତ୍ରୀ ଚଢ଼େଇଟି କେତେ ଗୁଡ଼ିଏ ଅଣ୍ଡା ଦେଲା।
ହଁ। ସ୍ତ୍ରୀ ଚଢେଇଟି।
ଦିନେ ଭାରି ଖରା ହେଉଥିଲା। ଗୋଟିଏ ବଣୁଆ ହାତୀ ଆସି
ଦିନେ ଭାରି ଖରା ହେଉଥାଏ। ଗୋଟିଏ ବଣୁଆ ହାତୀ ଆସି ତମାଳ ଗଛ ଛାଇରେ ବିଶ୍ରାମ ନେଲା। କିଛି ସମୟ ପରେ ଶୁଣ୍ଢ ବଢ଼ାଇ ତମାଳ ଗଛ
ବସି ସାରିଛ? ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରଙ୍ଗୀନ ପେପର ଅଛି। କିଛିଟା ରଙ୍ଗୀନ ପେପର ଅଛି, ଅଛି ନା? ତମ ରଙ୍ଗୀନ ପେପରରେ ଲେଖାଯାଇଛି ପଶୁ ଆଉ ପକ୍ଷୀଙ୍କର ନାଁ। ତମେ ପକ୍ଷୀଙ୍କୁ ଅଲଗା କରିବ। ଦି ଜଣ ଯୋଉ ଯୋଡ଼ି ହେଇଛ, ଜଣେ ପଶୁଙ୍କ ନାଁକୁ ଧରିବ ଆଉ ଜଣେ ପକ୍ଷୀଙ୍କ ନାଁକୁ ଧରିବ। ଧରି ସାରିଲା ପରେ ମୁଁ ଯେତେବେଳେ ପଚାରିବି, ସେତେବେଳେ ଜଣେ ପଶୁଙ୍କ ନାଁ କହିବ ଆଉ ଜଣେ ପକ୍ଷୀଙ୍କ ନାଁ କହିବ। ତାକୁ ଛାଡ଼ିଦେଲା ପରେ, ପଶୁ ପକ୍ଷୀଙ୍କ ନାଁକୁ ଛାଡ଼ିଦେଲା ପରେ ଯଦି ତମର ଆଉ କାହାର ନାଁ ବାହାରିଛି, ଯେଉଁମାନେ ପଶୁରେ ବି ଯାଉନାହାନ୍ତି କି ପକ୍ଷୀରେ ବି ଯାଉନାହାନ୍ତି, ସେମାନଙ୍କୁ ତମେ ଅଲଗା କରିବ ଆଉ ସେମାନେ କୋଉଥିରେ ଯାଉଛନ୍ତି ମୋତେ ତମେ କହିବ। ବୁଝିପାଇଲ? ହେଲା, ସରିଗଲା। ସାପଟା ତ ପଶୁରେ ବି ଯିବନି କି ପକ୍ଷୀରେ ବି ଯିବନି। କୋଉଥିରେ ଯିବ ସାପ? ସାପ ସରୀସୃପରେ ଯିବ। ସାପକୁ ପୁରା ଅଲଗା କରିଦିଅ। ତଳ ତମେ ଛିଡ଼ା ହେଇଯାଅ। ପ୍ରଥମ ଯୋଡ଼ି ତମେ ବସିଯାଅ ଅଭିଜିତ। ସେମାନେ 2 ଜଣ ଛିଡ଼ା ହେବେ। ଦୀପକ ଆଉ ଆଦିତ୍ୟ ଛିଡ଼ା ହୁଅ। ହଁ, ତମେ କିଏ କ'ଣ ଧରିଛ? ପଶୁ କିଏ ଧରିଛ? ପକ୍ଷୀ କିଏ ଧରିଛ? ହଁ, ଆଚ୍ଛା, ପକ୍ଷୀ କ'ଣ କ'ଣ ତମକୁ ମିଳିଛି? ପ୍ରଜାପତି ପକ୍ଷୀ କି? ପ୍ରଜାପତି ଉଡ଼ିପାରେ ବୋଲି ପ୍ରଜାପତି କ'ଣ ଚଢ଼େଇରେ ଯିବ? ପ୍ରଜାପତି କୋଉଥିରେ ଯିବ? କୀଟ ପତଙ୍ଗରେ ଯିବ। ହେଲା, ହଉ, ଠିକ୍ ଅଛି। ତାପରେ ଆଉ ବାଇ ଚଢ଼େଇ। ଆଚ୍ଛା, ତମର?
ମଇଁଷି।
ହଁ। ଅଛି। ପକ୍ଷୀ। ପକ୍ଷୀରେ କ'ଣ? କାଉ ଆଉ ଶୁଆ।
ମେଣ୍ଢା।
ଆଉ?
ସିଂହ।
ଆଉ?
ବଳଦ, ହାତୀ।
ଭେରି ଗୁଡ୍। ହେଇଯାଅ। କ'ଣ ମିଳିଛି? କିଏ ପଶୁ ଧରିଛି, କିଏ ପକ୍ଷୀ ଧରିଛି? ପଶୁ। ଆଚ୍ଛା, ପକ୍ଷୀ। ପକ୍ଷୀ କ'ଣ କ'ଣ? ଶାରୀ ଆଉ ବଗ। ଆଚ୍ଛା।
ଘୁଷୁରୀ, ମାଙ୍କଡ଼, ଗୟଳ।
ଗୟଳ। ଆଚ୍ଛା, ମତେ କହିଲ, ତମାଳ ଗଛରେ କିଏ ବସା ବାନ୍ଧିଥିଲା? ବସାରେ କିଏ ଅଣ୍ଡା ଦେଇଥିଲା? ସ୍ତ୍ରୀ ବାଇ ଚଢ଼େଇକି ଅଣ୍ଡା ଦେଇଥିଲା। ହେଲା? ବାଇ ଚଢ଼େଇ ବସାକୁ କିଏ ଭାଙ୍ଗିଦେଲା? ହାତୀ। ଯେତେବେଳେ ହାତୀ ବାଇ ଚଢ଼େଇ ବସାକୁ ଭାଙ୍ଗିଦେଲା, ସେତେବେଳେ ବାଇ ଚଢ଼େଇ ଆଉ ତା ସ୍ତ୍ରୀ କୁଆଡ଼େ ପଳେଇଲେ? ଉଡ଼ି ପଳେଇଲେ। ଆଚ୍ଛା, ସେ ଅଣ୍ଡା ମାନଙ୍କର କଣ ହେଲା? ନଷ୍ଟ ହେଇଗଲା, ନାଇଁ?
ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ପଚାରି ସାରିବା ପରେ ସେମାନଙ୍କର ଦ୍ୱିତୀୟ କାର୍ଯ୍ୟ, ଦ୍ୱିତୀୟ ଯୋଡ଼ି କାର୍ଯ୍ୟ ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଇଥିଲି। କେଉଁ ଜୀବଜନ୍ତୁ କିପରି ଶବ୍ଦ କରେ, ତାକୁ ନେଇକି ଯୋଡ଼ି କାର୍ଯ୍ୟଟି ଥିଲା। ପିଲାମାନଙ୍କର କାମ ଥିଲା ଯେ ସେମାନେ ଯୋଡ଼ି ହେଇ କିଏ କେଉଁ ଶବ୍ଦ କରେ ତାକୁ କହିବେ।
ଏବେ ମତେ କହିଲ, ତମେ ଦି ଜଣ କୁହ, କଣ ଧରିଛ? ବେଙ୍ଗ। ବେଙ୍ଗ କେମିତି ଶବ୍ଦ କରେ? କେଁ କଟର। କେମିତି? କଣ ଧରିଛ? ସାପ। ସାପ କେମିତି ଶବ୍ଦ କରେ? ହିସ୍। ଓକେ, ଏବେ ଦେଖିବା ଦେବଲକ୍ଷ୍ମୀ ଆଉ ରାଜଶ୍ରୀ। ଦେବଲକ୍ଷ୍ମୀ ହାତରେ କଣ ଅଛି? କୋଇଲି। କୋଇଲି କେମିତି ବୋବାଏ? କୁ। ଆଚ୍ଛା, ତାପରେ କାଉ କେମିତି ଡାକେ? କାକ।
ଶେଷରେ ପିଲାମାନଙ୍କୁ ଗୃହ କାର୍ଯ୍ୟ ଦେଇଥିଲି ଯେ ଘରେ ରହୁଥିବା ପଶୁପକ୍ଷୀ ଓ ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କର ନାମ ଲେଖିକି ଆଣିବା।